ଦର୍ଶକ ବନ୍ଧୁ, ରୋହିର ପ୍ରକୃତ ସତ ଧରା ପଡ଼ିଲା। ସେ ହେଉଛି ପ୍ରକୃତ ଶ୍ରେୟା ନୁହେଁ ବୋଲି ଜେଜେମା ତାଙ୍କୁ ଜାଣିବା ପରେ ଗଳା ଧକ୍କା ଦେଇ ବାହାର କରିଦେଉଛି। ତାକୁ ଥାନାରେ ଦେଇ ଦେଇଛନ୍ତି। ତାପରେ ଶ୍ରେୟାକୁ ଚିକି ବୋଲି ଭାବି ବୋଉ ବୋଲି ଗ୍ରହଣ କରିଲେ ପରିବାର ଲୋକେ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କି କ'ଣ ଘଟିବ। ରାମ ଯେତେବେଳେ ରୋହିକୁ ଧକ୍କା ଦେଇ ତଳେ ପକାଇ ଦେଉଛନ୍ତି, ତାପରେ ପରିବାର ଲୋକେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ପଚାରୁଛନ୍ତି, ରାମ, ତୁ ରୋହି ସହ ଏମିତି କାହିଁକି ବ୍ୟବହାର କରୁଛୁ? ତୁ ଏଇଟା ଭୁଲ କରୁଛୁ। ତାପରେ ରାମ କହିବେ କି ମୁଁ ଭୁଲ କରୁଛି, ମୁଁ ଏଇଭଳି କରୁଛି, କିନ୍ତୁ ଆପଣମାନେ ଜାଣିବେ ଏହାର ସତ କ'ଣ, ତାହେଲେ ଆପଣ ତାଙ୍କୁ ପୋଲିସରେ ଦେଇଦେବେ। ପରେ ଚିକି ଆସି କହୁଛନ୍ତି କି ଜେଜେମା, ମୁଁ ହେଉଛି ପ୍ରକୃତ ଶ୍ରେୟା। ରାମ କହିବେ କି ଚିକି ସତ କହୁଛି, ରୋହି ପ୍ରକୃତ ଶ୍ରେୟା ନୁହେଁ।